ୱେଷ୍ଟବେଙ୍ଗଲ ଇଲେକ୍ସନ୍ ପାଇଁ ମୁଁ ଧନ୍ୟବାଦ ଦେବି ମମତା ବାନାର୍ଜୀ, ଜଣେ ନାରୀ ଭାରତବର୍ଷର ହାରାହାରି 3000 ବିଜେପି ନେତା, ମନ୍ତ୍ରୀ, ଏମଏଲଏ, କର୍ମୀ, ଆଦାନୀ, ଆମ୍ବାନୀ, ପ୍ରାଇମ୍ ମିନିଷ୍ଟରଟା ଯାଇକି ମାନେ ଝାଲ ମୁଢ଼ିଠୁ ଗୁପଚୁପ ଖାଇ, ଚା ପିଇ, ଦଳି ତଳି ବୁଲି, ଗଳି ତଳି ବୁଲି, ସା ହେ ବେଙ୍ଗଲୀ ସିପାହୀ ହଟାଅ, ପିଛେ ହଟ, ଏଇଭଳିଆ ଭାଷା କହି ଜବରଦସ୍ତ। ଇଲେକ୍ସନ କମିଶନ ହେଉଛି ହାତ ଚାମଚା ଦଲାଲ, ସେ ପୁରା ରହିଛି ନରେନ୍ଦ୍ର ମୋଦି ଛାତି ପକେଟରେ। ତାରି ନେତୃତ୍ୱରେ ଜିତି ଦିଆଟା ବଡ଼ କଥା ନୁହଁ। ଆରେ ବଢ଼ିଆ ଷ୍ଟେଟ୍ କେରଳ, ଇଣ୍ଡିଆର ସବୁଠୁ ହାଇଲି ଏଜୁକେଟେଡ଼ ଷ୍ଟେଟ୍। ସାରା ପୃଥିବୀରେ କେରଳୀ ଭାଇ ଭଉଣୀମାନେ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଟାଇପିଷ୍ଟ ସବୁ କାମ, ନର୍ସିଂ ସବୁ କାମ କରନ୍ତି। ସେଠି ଆସିଛି କଂଗ୍ରେସ। ଆରେ ତାମିଲନାଡ଼ୁ ବଢ଼ିଆ ହେଇଛି, ଯେଉଁ ଆସିଛି ନୂଆ ହିରୋ, ତା ନେତୃତ୍ୱରେ କଂଗ୍ରେସ ସାଥିରେ ମିଶିକି ସରକାର କରିବେ। ଇଏ ମାନେ ପଣ୍ଡିଚେରୀ ଫଣ୍ଡିଚେରୀ ସେ ଗୋଟେ ଡିଆସିଲି ଖୋଳ ଷ୍ଟେଟ୍, ସେ କ'ଣ ହିସାବକୁ? ୱେଷ୍ଟବେଙ୍ଗଲରେ ଗୋଟେ ନାରୀ ପଛରେ ଇଣ୍ଡିଆ ଯାକ ବିଜେପି ନେତା, ମନ୍ତ୍ରୀ, ଚିଫ୍ ମିନିଷ୍ଟର, ହୋମ୍ ମିନିଷ୍ଟରଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର, ଆଦାନୀ ଜୟୀ ଗୋଟା ହରେଇ ଦେଇଛନ୍ତି। ଏଇଟା କ'ଣ ବଡ଼ କଥା?